ଏଣିକି ବଜେଟ୍ ବ୍ୟୟର ଟିକିନିଖି ହିସାବ ରଖିବ 5T। ଅନଲାଇନରେ ବିଟା ଦ୍ୱାରା ଦାଖଲ ହେବ ତଥ୍ୟ। ଭବିଷ୍ୟତ ବଜେଟ୍ ପ୍ରସ୍ତୁତ ଦିଗରେ ହେବ ସହାୟକ। ଏଣିକି ବଜେଟ୍ ସମ୍ପର୍କରେ ମିଳିବ ସ୍ପଷ୍ଟ ଚିତ୍ର, କାରଣ ବଜେଟ୍ ବ୍ୟୟର ଟିକିନିଖି ହିସାବ ରଖିବ 5T। ନିର୍ଦ୍ଦିଷ୍ଟ କାମ ପାଇଁ ଦିଆଯାଇଥିବା ପାଣ୍ଠି ଠିକ୍ ଭାବେ ଖର୍ଚ୍ଚ ହେଉଛି କି ନାହିଁ, ଏହାର ତଦାରଖ କରିବ 5T। ତେବେ ଏହାର ସମସ୍ତ ବିବରଣୀ ଏବେ ଅନଲାଇନରେ ମିଳିବ। ପ୍ରତିବର୍ଷ ରାଜ୍ୟ ସରକାର ବଜେଟ୍ରେ ବିଭିନ୍ନ କାର୍ଯ୍ୟ ପାଇଁ ଅନୁଦାନ ଦେଉଛନ୍ତି। ସେହି ଅନୁଦାନ ପାଣ୍ଠି କେଉଁଠି କେତେ ଠିକ୍ ଭାବରେ ଖର୍ଚ୍ଚ ହେଉଛି କି ନାହିଁ, ତାହାର ହିସାବ ରହିବ। ଏନେଇ ବିଇଟିଇ ବା ବିଟା ନାମରେ ପ୍ରସ୍ତୁତ ଅନଲାଇନ ବ୍ୟବସ୍ଥାରେ ପ୍ରତ୍ୟେକ ବିଭାଗ ବଜେଟ୍ ପାଣ୍ଠିର ବିନିଯୋଗ ସମ୍ପର୍କରେ ତଥ୍ୟ ଦାଖଲ କରିବେ। ବିଶେଷ କରି ଅଧିକ ବ୍ୟୟ କରୁଥିବା 27ଟି ବିଭାଗକୁ ଏହା ସୁନିଶ୍ଚିତ କରିବା ପାଇଁ କୁହାଯାଇଛି। ଏହାଦ୍ୱାରା ବଜେଟ୍ ବ୍ୟୟ ବରାଦର କାର୍ଯ୍ୟାନ୍ୱୟନ କିପରି ହେଉଛି ଏବଂ କ'ଣ ତ୍ରୁଟି ରହୁଛି, ତାହା ଜଣାପଡ଼ିବ। ଏଥିସହ ପାଣ୍ଠି ବ୍ୟୟରେ ପାରଦର୍ଶିତା ସୁନିଶ୍ଚିତ କରାଯାଇପାରିବ। ଏନେଇ ଅର୍ଥ ବିଭାଗ ସମସ୍ତ ବିଭାଗୀୟ ମୁଖ୍ୟଙ୍କୁ କହିଛନ୍ତି। ବିଟା ଅନଲାଇନ ବ୍ୟବସ୍ଥା 2021-22 ଆର୍ଥିକ ବର୍ଷରେ ଆରମ୍ଭ କରାଯାଇଥିଲା। ବିଭାଗମାନେ ଖର୍ଚ୍ଚ କରୁଥିବା ଅର୍ଥର ବିଶଦ ବିବରଣୀ ଅନଲାଇନରେ ଅପଲୋଡ କରିବା ପାଇଁ କୁହାଯାଇଥିଲା। ତେବେ ଏହାର କାର୍ଯ୍ୟକାରିତାରେ ସମସ୍ୟା ଦେଖାଦେଲା। ମୁଖ୍ୟତଃ ଠିକ୍ ଭାବେ ତଥ୍ୟ ଅପଲୋଡ କରିବା ଏବଂ ଅନ୍ୟ ପ୍ରକ୍ରିୟା ସମ୍ପାଦନ କରିବାରେ ସମସ୍ୟା ରହିଲା। ଏହାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଅର୍ଥ ବିଭାଗ ଏକ ୟୁଜର୍ସ ମାନୁଆଲ ପ୍ରସ୍ତୁତ କରିଛି। ଏହାର ଅନୁପାଳନ ଦ୍ୱାରା ଅନଲାଇନ ବ୍ୟବସ୍ଥାକୁ ତ୍ରୁଟିଶୂନ୍ୟ କରାଯାଇପାରିବ। ସବିଶେଷ ବିବରଣୀକୁ ନେଇ ଅର୍ଥ ବିଭାଗ ଟେବୁଲାର ମାଧ୍ୟମରେ ବଜେଟ୍ ବିବରଣୀ ପ୍ରସ୍ତୁତ କରିବ। ଏହା ରାଜ୍ୟ କ୍ୟାବିନେଟ୍ଠାରୁ ଆରମ୍ଭ କରି ବିଧାନସଭା କାର୍ଯ୍ୟ ଏବଂ ଯୋଜନା ପ୍ରସ୍ତୁତି ସମୟରେ କାମରେ ଲାଗିପାରିବ। ନିକଟରେ ପ୍ରଶାସନିକ ବ୍ୟବସ୍ଥାରେ 5T ଉପକ୍ରମର ପ୍ରଚଳନ ହେତୁ ରୂପାନ୍ତରଣ ସମ୍ଭବ ହୋଇଛି। ଏପରି ସ୍ଥଳେ ବିଟା ବ୍ୟବସ୍ଥା ରାଜ୍ୟର ଆର୍ଥିକ ପରିଚାଳନା ଏବଂ ଭବିଷ୍ୟତ ବଜେଟ୍ ପ୍ରସ୍ତୁତ ଦିଗରେ ସହାୟକ ହେବ ବୋଲି କୁହାଯାଇଛି। Bureau report, rising Odisha.